ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଆଉ ମର୍ଣ୍ଣିଂ ମର୍ଣ୍ଣିଂ ହେଇଯାଇଛି, ତ ଷ୍ଟାର୍ଟ ହେଇଯାଇଛି ମୋ ପୁଅର କାମ। ତାକୁ ଫାଷ୍ଟ ସକାଳୁ ଟିକେ ଛତୁଆ ଖୁଆଇଦେଲି। ଛତୁଆ ଖାଇଦେଲେ ସେ ଶାନ୍ତିରେ ବସିବ। ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ମୋ କାମ ଷ୍ଟାର୍ଟ ହେଇଯାଇଛି ଡ୍ରେସ୍ ଶୁଖେଇବାରୁ। ତ ସକାଳୁ ଉଠିକି ଫାଷ୍ଟ ଡ୍ରେସ୍ ପକାଇ ଦେଇଥିଲି ୱାସିଂ ମେସିନ୍ରେ, ସିଏ ସଫା ହେଇଯାଇଥିଲା। ତ ଶ୍ଲୋକକୁ ଖୁଆଇ ସାରିଲା ପରେ ମୁଁ ଫାଷ୍ଟ ଆସିକି ଏଠି ଡ୍ରେସ୍ ସବୁ ଶୁଖାଶୁଖି କରୁଛି। ବହୁତ ସାରା ଡ୍ରେସ୍ ପଡ଼ିଥିଲା। ତ ଏମିତି ତ ଦିନ ଯାକ କାମ ଚାଲିବ। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିବେ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ମୁଁ ୱାନ୍ ଲେଖିଦେଇଥିଲି।
ଆଉ ଥରେ ଲେଖିବ ଆଜି ପୁରା 100 ଯାଏଁ, ଓକେ?
କଣ ପାଇଁ ଏବେ ମୁଁ 100 ଲେଖିବି?
100 ଯାଏଁ ତମେ ବହୁତ ଦିନ ହେଲା ଲେଖିନ, ସେଥିପାଇଁ। ଆଉ ତମେ ପ୍ରାର୍ଥନା କର। ମୁଁ ବସିକି ଗାର କାଟୁଛି, ତମେ ପ୍ରାର୍ଥନା କର ଜଲ୍ଦି। ବଡ଼ ପାଟିରେ।
ଗୁରୁବନା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ୱାନ୍ ଟୁ ଲେଖ ଏବେ। ପୁରା ଏମିତି ତଳକୁ ତଳ ଲେଖିବ। 1, 2, 3, 4, 5, 6, 7, 8, 9, 10।
ମୁଁ କାହିଁକି ଏମିତି?
ଏମିତି ଏମିତି ABCD ଲେଖନ୍ତି, ଏମିତି ଏମିତି 1, 2, 3, 4, 5, 6 ଲେଖିବ।
ମୋ ତଳ ଏମିତି କରିଥିଲେ, ଏମିତି କଲେ ତ ଯିବ।
ନାଇଁ ନାଇଁ ନାଇଁ, ଭଲ ଦେଖାଯାଏନି। ଏମିତି ଲେଖିଲେ ଭଲ ଦେଖାଯାଏ, ହେଲା? ସୁନ୍ଦର ଲାଗିବ କେମିତି? ଏମିତି ଏମିତି ଲେଖିବ।
ଉପର ତଳକୁ।
ଉପର ତଳ। ୱାନ୍ ଟୁ କହି କହି ଲେଖ। ୱାନ୍ ଟୁ, ମୁଁ ଆସିଛି, ହେଲା?
ୱାନ୍।
ତମେ ଯଦି ଭୁଲ ହବ, ଏଠି ତମ ରବର ଅଛି, ଲିଭେଇବ।
କଣ କରିତା?
କେମିତି ଇଚ୍ଛା ହେଲା, ତମେ ଲେଖ।
Two, three, four.
ଶ୍ଲୋକକୁ ପାଠ ଦେଇକି ଆସି ସାରିଲା ପରେ ମୋର ଏଠି ଷ୍ଟାର୍ଟ ହେଇଗଲା ରୋଷେଇ କାମ। ତ ରୋଷେଇ ବି ବହୁତ ଜଲ୍ଦି କରିବାର ଅଛି। ତ ସକାଳୁ ଉଠିକି ଏବେ ନା ଶ୍ଲୋକ ମୋ କଥା ବହୁତ ମାନୁଛି। ତାର ଯେବେଠୁ ତାର ମୋବାଇଲ ଆମେ ତାଠୁ ଦୂରେଇ ଦେଲୁଣି ନା, ସେ ବହୁତ କୋଅପରେଟିଭ୍ ହେଉଛି, ସମସ୍ତଙ୍କ କଥା ମାନୁଛି, ସବୁ ଜିନିଷ ଟାଇମ୍ ଟେବୁଲ୍ ହେଇପାରୁଛି। ତ ମୁଁ ସେଥିପାଇଁ ଭାବିଲି ଭିଡ଼ିଓ ମୋତେ ସପ୍ତାହକୁ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ କରିବି। ଡେଲି ବ୍ଲଗ୍ ନ କଲେ ବି ଦୁଇଟା ତିନିଟା ଭିଡ଼ିଓ କରିବି ପଛେ, କିନ୍ତୁ ଫାଷ୍ଟ ଶ୍ଲୋକକୁ ଟାଇମ୍ ଦେବି, ତାକୁ ତା କଥା ପୁରା ବୁଝିବି। ସେ ଏବେ ବହୁତ ଗୁଡ଼୍ ବୟ ହେଇଯାଇଛି, ଦୁଷ୍ଟାମି ବି ଏତେ କରୁନି। ଆଉ ମେନ୍ ହେଉଛି ସେ ପାଠ ବି ପଢ଼ୁଛି ଆରାମସେ। ତାକୁ ଯାହା ପାଠ ଦେଲେ ବହୁତ ଖୁସିରେ ପଢ଼ୁଛି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ସକାଳୁ ତ ଦେଖେଇ ସାରିଥିଲି ଆପଣମାନଙ୍କୁ କେତେ ସାରା ଡ୍ରେସ୍ ଶୁଖେଇଛି। ପୁଣି ଆଉ ଗୋଟେ ଥର ୱାସିଂ ମେସିନ୍ ଚାଲିଲା, ସେଥିରେ ତାକୁ ବି ଆସିକି ଛାତ ଉପରେ ଶୁଖାଇବାକୁ ପଡ଼ିଲା, କାରଣ ତଳେ ଜାଗା ନଥିଲା। ଆଉ ଏଠି ଚାଲିଛି ଆଜି ମୋର ବାସନ ମଜା। ବାସନ ମଜା ତ ଜାଣିଛନ୍ତି, ମୋର ଜଣେ ମେଡ଼୍ ଦିଦି ରହୁଥିଲେ, ସିଏ କିନ୍ତୁ ଆଜି ଆସିବେନି ବୋଲି ମନା କରିଥିଲେ, ଫ୍ରାଇଡ଼େ ଦିନ ଆସିବେନି ବୋଲି ମନା କରିଥିଲେ। ତ ସେଦିନ ବି ଆମର ଏତିକି ଏଇ ଟାଇମ୍ରେ ଆମର ଲଞ୍ଚ ସରିଯାଇଥିଲା। ତ ଲଞ୍ଚ ସାରିଲା ପରେ ଯେତିକି ବି ବାସନ ଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଧୋଇଦେଲି। ବେଶୀ ରଖିଲେ ଏକାଥରେ ବହୁତ କଷ୍ଟ ହେବ, ସେଥିପାଇଁ ମୁଁ ଏଠି ସବୁ ବାସନ ବି ଧୋଇକି କ୍ଲିନ୍ କରିଦେଲି।
ଓକେ, ଗୋଟେ ଚେୟାର କାଢ଼ିଦିଅ।
ହଁ, ଏବେ ଗୋଟେ ଚେୟାର କଢ଼ା ହବ। ଏଇ ଛୋଟିଆଟା। ଏ ଶ୍ଲୋକ ଆସେ, ଶ୍ଲୋକ।
ଗୋଲି।
ଆମ ଭିତରେ କମ୍ପିଟିସନ ଚାଲ।
ଶୁଣ, ପଛକୁ ଆସିବି, ପଛକୁ ଆସିବନି, ଓକେ? ପଛକୁ ଆସିବି।
ଚାଲ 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 ଚାଲ।
କଣ ଏଇଠି ହବନି ଆଉ।
ଚାଲ, କଣ ହବ?
Yes.
Shlok winner.
Shlok winner.
ଶ୍ଲୋକକୁ କପ୍ ଦିଆହବ। ଏଇ ମାମୁଁ, କଣ ପୁସ୍ ପୁସ୍ କରୁଛୁ? ଶ୍ଲୋକକୁ ଦିଅ କପ୍।
କୋଉଟା କପ୍?
ଏଇଟା ହଉଛି ଆମର କପ୍, ୱାର୍ଲଡ କପ୍। ତମକୁ ଜିତିକି ୱିନର ହେଇକି କେମିତି ଲାଗୁଛି?
କେମିତି ଲାଗୁଛି ୱିନର?
ତମେ ୱିନର ହେଇକି କେମିତି ଫିଲ୍ କରୁଛ? ୟା ଉପରେ ଚଢି ଯାଅ, ଠିଆ ହୁଅ। ଠିଆ ହୁଅ। ତମକୁ ୱିନର ହେଇକି ତମେ କେମିତି ଲାଗୁଛି ତମକୁ?
କଣ ୟୁନାରଟା ବି ଟେଷ୍ଟି, ଭଲ ଲାଗୁଛି ଇଏ।
ଏବେ ସୋନୁ ମମି ଖାଇ।
ଏବେ ତା ପ୍ୟାଣ୍ଟଟା କଣ ମୁହଁରେ ଦଉଛି? ଏଠି ଆମର ତିନି ଭାଇ ଭଉଣୀ ଯାଙ୍କର ଖଟି ଚାଲିଛି। ଆମେ ଦି ଜଣ ଖଟି କରୁଛୁ, ସିଏ ବସି ଡ୍ରେସ୍ ଫୋଲ୍ଡ କରୁଛି। ଆପଣମାନଙ୍କୁ ଦେଖେଇବି ବୋଲି ସିଏ ପୁରା ବନ୍ଦାନ କରିକି ରହିଗଲା।
ଏ ହେ, ଏ ଚିରା ଫଟା ପ୍ୟାଣ୍ଟଟା କୋଉଠୁ ଆଣିଛୁ?
ଚିରା ଫଟା ପ୍ୟାଣ୍ଟଟା ଷ୍ଟାଇଲ ଥିଲା।
ମୋ ବାପାଙ୍କ ନାହିଁ।
ମୋ ମମି ଦେଖିବ, କୋଉଠୁ କିରେ ଏଇ ପ୍ୟାଣ୍ଟଟା ଫଟେଇକି ଆସିଛୁ?
ମମି ଏମିତି କେବେ ବି
ର ର, ସେ acting କରିବ ବୋଉର।
ଆଣେ ଆଣେ ଟିକେ ଆଣିଲୁ।
ତ ଚାଲନ୍ତୁ ଦେଖିବା ବୋଉର ଆକ୍ଟିଂ।
ନେଇକି ଆ। ଛୁଞ୍ଚି ସୂତା ନେଇକି ଆ।
ଅବେ ଶଳା ଲାଲ କରିକି
ଯେତେ ଚିରିବ ଆଜିକାଲି ଷ୍ଟାଇଲ।
ଆଗରେ ଏବେ ନାହିଁ ଆଉ।
ଆଗରୁ ନାହିଁ।
ଆଗରୁ ଥିଲା।
ମଝିରେ ବହୁତ ଚାଲିଲା ଏଇ ଚିରା ଫଟାଟା ନା।
ମଝିରେ ଚାଲିଲା, ଚିରି ଦେଇଥିଲି, ହଁ।
ଚିରି ଦେଇଥିଲୁ?
ମାନେ ଚିରି ଦେଇନଥିଲି।
ନା, ତାର ଟିକେ ସ୍କାଚ ଟାଇପ ର ଥିଲା, ଇଏ ପୁରା ତାକୁ ଚିରିଦେଲା।
ଆରେ ଏଟା ପିନ୍ଧିଲି ଯେତେବେଳେ ସଫା କଲି ଚିରି ଯାଉଥିଲା, ଏଟା ଷ୍ଟାଇଲ।
ହେଲା। ଜାଣି ଜାଣି ଚିରିଦେଲା, କହିଲା ଏଟା ଷ୍ଟାଇଲ ତ।
ଆଉ କଣ?
ମଝିରେ ତ କେତେ ଜଣ ମାନେ ପ୍ୟାଣ୍ଟକୁ ନିଜେ ନିଜେ କାଟିକିନା ଇଏ କରୁଛନ୍ତି ନା। ହଉ, ଏଠି ତମେ ବସିବ, ତମ ଡ୍ରେସ୍ ତମ ଭଉଣୀ ଫୋଲ୍ଡ କରିବ।
ୟା।
ଶିଖ ଆଉ ନିଜେ ଫୋଲ୍ଡ କର।
ମତେ ଆସିନି କି?
ଆସିଛି।
ମୁଁ ଖାଲି ଏଠି କରେନି କି, ଏଠି ଇଏ କରୁଛୁ ନା।
ଏଠି କଣ କରୁଛୁ?
ମୁଁ ସେଠି କରେ।
ଏଠି ଦି ଭଉଣୀ ବସିଛନ୍ତି, କରିବେ।
ୟା।
ଆଉ ତୋ ସ୍ତ୍ରୀ ଆସିଲେ କେତେ କରିବା ଆମେ?
ଆମର ଆମେ ଯିବୁ ସେଠିକି, ଆମେ ଯିବୁ ନା ଗାଁକୁ, ସେଠି ତୁ କରିବୁ ଆମର।
ସରି, ମୁଁ କହିଲି ହଷ୍ଟେଲ କଥା କହୁଥିଲି।
ନା।
ସେଠି ବୋଉ ଅଛି।
ନା, ବୋଉ କେତେ କଷ୍ଟ ଦେଇହବନି।
ତ କୁନି ଅଛି, କୁନି ନ କଲେ କୁନି ଆପେ ନିଜେ କରିଦବ, ସେଥିରେ କିଛି ବଡ କଥା ନୁହଁ, ସମସ୍ତଙ୍କର କରିଦବ।
ପୁରା କର୍ମ କୋଡ଼ିଆଟା, କିଛି କାମ ଶିଖିନି, କିଛି କାମ ଶିଖିନି।
କୋଉ କାମଟା କରୁଛୁ କହିଲୁ? ଆଇଲା ବାବା, କଣ କହୁଛି ମାମା?
ଆସିଲେ ଏଠି। ଏଠିକା ଏଠିକା। ଶ୍ଲୋକ ତାର ବସି ଟିଭି ଦେଖୁଥିଲା ଆମର। ସରି, ମୁଁ ଦେଇଦେଲି ଇଏ ଆଗରେ, କ୍ୟାମେରା ଆଗରେ କିନା ହାତଟାକୁ ଦେଇଦେଲି।
ଏ ବାବା, ଦେଖ ତୋ ମମି ବ୍ଲଗ କରୁଛି।
ର ର ର ର ବାବା। ତ ଆମର ଚାଲିଥିଲା ଖଟି, ଖଟି ପୂର୍ବରୁ ଚାଲିଥିଲା ସର୍ଟସ୍ ଭିଡ଼ିଓ ୟା ରିଲ୍ସ ଯାହା ବି ହଉ, ସେସବୁ ଚାଲିଥିଲା। ସେଥିପାଇଁ ମୁଁ ଏମିତି
ସେ ମୋ ଉପରେ ଚଢି ଦେବି ଗୋଟେ ଶଳା, ସବୁବେଳେ ଗୋଟେ କିଛି ନ ଜାଣିବ।
ରୁହ ରୁହ ରୁହ, କଣ ହେଲା ଶ୍ଲୋକ, କଣ କରିବ?
ତାଙ୍କୁ ଭଲ ପାଇ।
ତମେ ମତେ ଭଲ ପାଅ? କେତେ ଭଲ ପାଅ?
ଭଲ ପାଏ।
କେମିତି ଗେଲ ଗୋଟେ କରିଦିଅ।
ଭଲ ପାଏ, not ଭଲ ପାଏ।
ବାବା, ତମେ ମମିକୁ ଭଲ ପାଅ ନା ଭଲ ପାଅ?
ଆଉ ମୁଁ ଗୋଟେ ଗେଲ କରିବି?
ନା ନା, ତମେ ଟିକେ।
ନା ନା, ତମେ ଲିପଷ୍ଟିକ ଲଗେଇଛ ହେଲା।
ତ
ମୁଁ ଗେଲ କଲେ ତାର ଲାଗିଯିବ ନା, ସେଇଥିପାଇଁ।
ସୁନ୍ଦର ଦେଖାଯାଉଛି।
ଆଉ ତମେ ଟିକେ ଏକ୍ସରସାଇଜ କର।
ଲଗେଇକି ସୁନ୍ଦର ଦେଖାଯାଉଛି।
ଏବେ ମୋ ମାସ୍କଟା ସତରେ ଫିଙ୍ଗିଦେଲୁ?
ଆଉ କଣ ଏଟା ରଖିବି?
ମୁଁ ଶଳା ମୋ ପାଖରେ ମାସ୍କ, ମୁଁ ପିନ୍ଧିକି କଣ ଯିବି?
ନଥାଉ।
କଳା ପଡିଯିବ।
ମୁଁ ପିନ୍ଧିକି କଣ ଯିବି?
ଏ ପାଟି କରନି, ଶ୍ଲୋକ ଏକ୍ସରସାଇଜ କରୁଛି, କର।
ମାସ୍କ କଣ ପିନ୍ଧିବି?
କହିଲେ ତୋର ଏଗୁଡ଼ା ଏକ୍ସରସାଇଜ ମଲା, ଫଟୋ ପୋଜ ଦେଲା ପରିକା ଏକ୍ସରସାଇଜ କରୁଛି।
5, 6,
ମୁଁ ଆଉ ଗୋଟେ ସାର୍ଟ
ହଁ।
ଆଉ ଖେଳିବୁ?
8, 9।
ଇଏ କଣ ମ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ଭାବୁଥିବେ ଏତେ ସବୁ ଜିନିଷ ରଖିକି ମୁଁ ଏଠି କ'ଣ କରୁଛି। ଆଜି ମୁଁ ଦୋକାନ ଖୋଲିଛି, କିଏ ଆସିବ ପଳେଇ ଆସ ଜଲ୍ଦି। ଲସି ପିଇବ ଲସି। ଆଜି ମାନେ ଆମର ଖରା ଦିନ ଷ୍ଟାର୍ଟ ନ ହଉଣୁ ଲସି ପିଇବା ଷ୍ଟାର୍ଟ ହେଇଗଲାଣି। ଲସିଟା ସମସ୍ତଙ୍କର ଫେଭରେଟ୍। ତ ଆଜି ଲସି କରିବୁ। ଲସି ମୁଁ ବନେଇ ସାରିଲିଣି ଅଲରେଡ଼ି, ତାକୁ ଟିକେ ଗାର୍ନିସିଂ କରିକି ଗ୍ଲାସକୁ କାଢ଼ିବା। ତ ଚାଲନ୍ତୁ କରିସାରିବା, ତାପରେ ତାଙ୍କ ଶଳା ଭିଣେଇଙ୍କୁ ଡାକିବା। ଦି ଜଣ ଯାକ ନହେଲେ ଗାଜୁରୁ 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 ହେବେ, ଆମ ବ୍ଲଗ୍ ହେଇପାରିବନି। ତ ତା ପୂର୍ବରୁ ମୁଁ ଲସି ବନଉଛି। ତ ଏବେ ଆମର ଦିଟା ଲସି ରେଡି, ଯୋଉଟାକି ତାଙ୍କ ଶଳା ଭିଣେଇଙ୍କ ପାଇଁ, ଆମ ଦି ଜଣଙ୍କ ପାଇଁ ଏଇଥର ବନିବ। ତ ଫାଷ୍ଟ ତାଙ୍କ ଶଳା ଭିଣେଇଙ୍କୁ ଦେଇଦେବା। ଜଣେ ଜଣିକି ଆସ ମୋ ପାଖକୁ, ଆଉ ପଇସା ଦିଅ, ନିଅ ଲସି।
ଏଇ ଶଳା।
ପଇସା ଦିଅ।
ଦେ ପଇସା ଦେଇକି।
ନାଇଁ, ଫାଷ୍ଟ ଟଙ୍କା ନିଅ।
40 ଟଙ୍କା।
ତଳେ ତଳେ, ଏଇଠି ବସ, ଏଇଠି ବସ, ଏଇଠି ବସ।
ସବୁ ଯାନି ଅଠା କରି।
40 ଟଙ୍କା।
ଶସ୍ତା ଲସି।
ଏପଟେ ତମେ ବସ। କଣ ଶସ୍ତା? ମାନେ କୋଉ ବାହାରେ ବି ଏତେ ଭଲ ଲସି ବନାଉ।
ଆରେ 40 ଟଙ୍କା କହିଲେ ନା, ଏଇଥିପାଇଁ କହିଲେ।
ଶସ୍ତା ନା।
ପିଇ ପକା, ପିଇ ପକା।
ଟଙ୍କା ଗୋଟାକ। କଣ ହେଟା ନେଇ କହ।
ଦହି ଲାଗୁଛି ଶଳା।
ଦହି ଲାଗିବନି ଆଉ କଣ ଲସିଟା?
ମୁଁ ଲସି କେବେ ଦହି, ମୁଁ ତ ଏତେ ବି।
ଆଉ ଇଏ ଦହି ଖାଏନି ବୋଲି କହୁଛି ଦହି ଲାଗୁଛି। ପତିଦେବ କହିବି ତତେ ଖାଲି ୟାକୁ ଖାଲି ରାବିଡ ଲସି ଦରକାର ଥିଲା।
ହଉ, ଆମର ବନା ବନା ତୁ।
ରାବିଡ ଆମର ଷ୍ଟାର୍ଟ। ଏଇଠି ରଖ, ଆମର ବନେଇବା। କିଏ କିଏ ଲସି ପିଇ ଶ୍ଲୋକ ତୁ ଆ ବାରି।
ବାବା ଟିକେ ପିଇବ?
ଆଉ ଦିଟା କାଜୁ ଦେ ନା।
ଦଉଛି ଦଉଛି।
ର ଦିଆ, ତାକୁ ଦେଇଦେଲ।
ଦିଟା ବୋଲି ଦିଟା।
ଆଉ ତୁ କଣ ଚାରିଟା ମାଗିବୁ ଦେବି ନା କଣ ଚାରିଟା?
ଦିଟା ଦେ।
ଦେଖାଯାଉନି?
ହୁଁ, ଆହା, ମୋର ଥାଉ ଅଳ୍ପ।
ଦିଅ ଟିକେ।
କ'ଣ କରୁଥିଲ?
ପୋଛି ତ ଓଦା ଥିଲା।
ସେ ଧୋଇ ଦେଇଥିଲେ ତାଙ୍କ ପାଇଁ। ହୁଁ ହୁଁ ହୁଁ।
ତମେ ନିଅ, ପକାଅ। ଆମେ କରିନୁ ଆମର, ସେମାନେ ପିଇକି ଆମକୁ ଏଟା ଦିଅ, ସେଟା ଦିଅ, ଆମେ ବନେଇକି ଖାଉ ଆଗ। ପିଇବୁ।
ମିଲ୍କ ମେଡ୍ଟା ପକେଇଲୁ।
ଚକୋଲେଟ ନା, ଭଲ ଲାଗେନି।
ଏଟା ଖାଲି ବାବା ଭଲ ଲାଗିବନି। ଶ୍ଲୋକ କହୁଛି ଚକୋଲେଟ ଚକୋଲେଟ ସସ୍ ଖାଲି ଖାଇବ।
ପଡ଼ିବ।
ଖାଲି ଭଲ ଲାଗେନି ଲଦନ। ଟିକେ ପକେଇବା ମିଲ୍କ ମେଡ୍।
କୋଉଟା କର୍ଣ୍ଣଲ? ସେଟା ଚକୋଲେଟ ସସ୍ଟା।
ଶ୍ଲୋକ, ଏ ସୋନୁ, କ'ଣ ହେଲା? ଭଲ ଲାଗିଲା ନା ନାଇଁ?
ନେଲୁ ନଡ଼ିଆ ବରଟା।
ଦଉଛି।
ପିଉନି।
ସେମିତି କରିଦେବ ଯେ ଆଉ ତା ଦହି ଟେଷ୍ଟ ପାଟି ନ ବାଜିବ।
ଲସି ପିଇ ସାରିବା ପରେର ଅବସ୍ଥା।
ଯିଏ ଯାହାର ପିଇ ପୁଆକିନା ଯୁଆଡ଼େ ପଳେଇଲେ। ଆମକୁ ଏବେ ଦି ଭଉଣୀକୁ ସଫା କରିବାର ଅଛି। ସବୁ ଏଠି ସେଠି ପଡ଼ିଛି। ୟା ତଳ ପୁରା ଅଠା, ମାନେ ମିଲ୍କ ମେଡ୍, ଚିନି ସବୁ ପଡ଼ିଛି।
ଫ୍ରିରେ କହିଥିବ, ଫ୍ରି ପୁରା ଟଙ୍କା ଗୋଟେ ଫ୍ରି।
ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଭିଡ଼ିଓ କରିବାକୁ ବାହାରିଲି,
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦିଟା ହବ।
ବାପା ପୁଅଙ୍କର ପାଟି ଶୁଭିବାଟା ଶୁଭିବ।
ସେଇଠି ସେଇଠି ସେଇଠି।
ମୋ ପୁଅଟି ବେଶୀ ହଇରାଣ କରୁଛି। ଆଉ ଲସି କେମିତି ଲାଗିଲା ସମସ୍ତେ କୁହ। ଲସି କରିବାରେ ମୁଁ ନମ୍ବର।
ତୁ କୋଉ ଦୋକାନଟେ ଖୋଲୁ, ସାଇଡ୍ ବିଜନେସ୍।
ତୁ ଅବୁ ଆସିଷ୍ଟାଣ୍ଟ।
ମୁଁ ମ୍ୟାନେଜର।
ତୁ ମ୍ୟାନେଜର, ମୁଁ ଲସି ଦୋକାନ କରିବି ହେଲା। ୟାକୁ ଟୋଟାଲ କିଛି ଆସିନି।
ମୁଁ ହେଇଥିପାଇଁ ତ ପଇସା ଗଣିବି। ମୋ ବାପା ମୋତେ ଏଇଟା ଭଲ ଶିଖେଇଛନ୍ତି।
ଥାଉ, ଆଉ ହବନି। ଚାଲ, ଏଗୁଡ଼ା ଆମେ ସବୁ ସଫା କରିଦବୁ, ତାପରେ କଣ କରିବା ଦେଖିବା। ଆଉ